କୋରାପୁଟ ଘାଟିରେ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣା ହେବାର 3 ଦିନ ପରେ ବି କୋରାପୁଟ ଘାଟି ଦେଇ ଯାଇଥିବା ଜାତୀୟ ରାଜପଥ 26ରେ ସ୍ୱାଭାବିକ ହୋଇପାରୁନି ଗାଡ଼ି ମଟର ଚଳାଚଳ। ବିଶାଖାପଟ୍ଟନମରୁ ରାୟପୁର ଯାଉଥିବା ଏକ ଗ୍ୟାସ୍ ଟ୍ୟାଙ୍କର ଭାରସାମ୍ୟ ହରାଇ କୋରାପୁଟ ଘାଟିରେ ଗତ 19 ତାରିଖ ଦିନ ଘାଟିରୁ ପାଖାପାଖି 30 ଫୁଟ ତଳକୁ ଖସି ପଡ଼ିଥିଲା। ଏଥିରେ ଡ୍ରାଇଭରଙ୍କ ମୃତ୍ୟୁ ହେବା ସହ ଟ୍ୟାଙ୍କରରୁ ଗ୍ୟାସ୍ ମଧ୍ୟ ନିର୍ଗତ ହେଉଛି। ତେଣୁ ଅଘଟଣ ଆଶଙ୍କା କରି 3 ଦିନ ହେଲା ରାସ୍ତାରେ ଗାଡ଼ି ମଟର ଚଳାଚଳ ବନ୍ଦ କରିଦିଆଯାଇଛି। ଫଳରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ା ଓ ବିଶାଖାପଟ୍ଟନମରୁ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରରୁ ଗ୍ୟାସ୍ ଅନ୍ୟ ଏକ ଟ୍ୟାଙ୍କରକୁ ସ୍ଥାନାନ୍ତର କରୁଛନ୍ତି। ତେବେ ଗ୍ୟାସ୍ ସ୍ଥାନାନ୍ତର ପ୍ରକ୍ରିୟା ଅତି ମନ୍ଥର ଗତିରେ ହେଉଥିବାରୁ ଏହି ସମସ୍ୟା ଦେଖାଦେଇଛି। ତେବେ ଗ୍ୟାସ୍ ସମ୍ପୂର୍ଣ୍ଣ ସ୍ଥାନାନ୍ତର ହେବା ପରେ ହିଁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିବ ବୋଲି କୋରାପୁଟ SDPO ସୂଚନା ଦେଇଥିବା ବେଳେ ଗ୍ୟାସ୍ ସ୍ଥାନାନ୍ତର ପାଇଁ ଆହୁରି 2 ଦିନ ସମୟ ଲାଗିବ ବୋଲି HPCL ତରଫରୁ କୁହାଯାଇଛି। ଏହି ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରରେ 17,200 ଲିଟର ଗ୍ୟାସ୍ ରହିଛି। Bureau report, web 24।